ଶାସକ ଦଳର ହୋହାଲ୍ଲା ଯୋଗୁଁ ଅଚଳ ହୋଇଗଲା ବିଧାନସଭା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଆଜି ଗୃହରେ ପ୍ରବଳ ହଙ୍ଗାମା କରିଛନ୍ତି ବିଜେଡି ବିଧାୟକ। ଫଳରେ ଗୃହକୁ ସୋମବାର ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି।
ସେପଟେ ଭୁବନେଶ୍ୱରର ଜନତା ମଇଦାନରେ ନବୀନଙ୍କୁ ଟାର୍ଗେଟ କରୁଥିଲେ ଅମିତ ଶାହା।
3 साल हो गए, मगर यहां की सरकार नरेंद्र भाई को सहयोग नहीं कर रही।
ଏପଟେ ବିଧାନସଭାରେ କେନ୍ଦ୍ର ବିରୋଧରେ ଗର୍ଜୁଥିଲା ବିଜେଡି। କହୁଥିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କାହିଁକି ବୃଦ୍ଧି କଲ ନାହିଁ ଏବଂ ଏହି ପ୍ରସଙ୍ଗରେ ଗଠିତ ହାଉସ୍ କମିଟିକୁ କାହିଁକି ସମୟ ଦେଲେ ନାହିଁ ପ୍ରଧାନମନ୍ତ୍ରୀ।
ଦୁର୍ଭାଗ୍ୟ ହେଉଛି ହାଉସ୍ କମିଟିକୁ ସମୟ ପ୍ରଧାନମନ୍ତ୍ରୀ ଦେଲେନି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବାରମ୍ବାର ଯୋଗାଯୋଗ ହେଲେ ବି ଅନ୍ୟ ସମୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ପାଇଁ ସେ ସମୟ ଦେଉଛନ୍ତି, କିନ୍ତୁ ଗୋଟିଏ ଓଡ଼ିଶା ବିଧାନସଭାର ଗୃହ କମିଟି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ କମିଟିକୁ ସମୟ ଦେଲେନି ଏବଂ କେନ୍ଦ୍ର ସରକାର ଯେମିତି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ଭାରତର ସମ୍ବିଧାନର ସଂଘୀୟ ବ୍ୟବସ୍ଥା ଭିତରେ ବୋଧହୁଏ 17 ବର୍ଷ ବିଜୁ ଜନତା ଦଳ ଶାସନ କଲା ଭିତରେ ଆଜି ପର୍ଯ୍ୟନ୍ତ ବି ଧାନର ସହାୟକ ମୂଲ୍ୟ କିପରି ନିରୂପଣ ହୁଏ ଆଜି ବି ସେମାନେ ଜାଣିନାହାନ୍ତି, ଦୁର୍ଭାଗ୍ୟ ବିଷୟ।
ରକ୍ଷକ ଯଦି ଭକ୍ଷକ ହୁଏ, ଗୁହାରି କରିବି କାହାକୁ? ସେମାନେ ବିନା କାରଣରେ ଆଜି ଗୃହକୁ ବନ୍ଦ କଲେ। ଯେଉଁ ସମସ୍ୟା କଥା ସେମାନେ ବିଧାନସଭାରେ ଉଠେଇକି କରି ପାଟିତୁଣ୍ଡ କରୁଥିଲେ, ତା ଉପରେ ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ତରଫରୁ ଆଜି ଦିଆଯାଇଛି ଏବଂ ତାକୁ ଗ୍ରହଣ ମଧ୍ୟ କରାଯାଇଛି। ଏହି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଯଦି ଆଲୋଚନା ହେଇଥାନ୍ତା, ଜଣାପଡ଼ିଥାନ୍ତା କେନ୍ଦ୍ର ସରକାର କେତେ ଦାୟୀ ଏବଂ ତା ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର କେତେ ଦାୟୀ।
ଏହି ହୋହଲ୍ଲା ଭିତରେ ଅଚଳ ହୋଇପଡ଼ିଲା ବିଧାନସଭା ଏବଂ ବିଧାୟକଙ୍କୁ ଧରି ଦଳ ବାହାରିଲା ରାଜଭବନ ଅଭିମୁଖେ। ରାଜ୍ୟପାଳଙ୍କୁ ଜଣାଇଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନେଇ କେନ୍ଦ୍ର ନୀତି ନିର୍ଦ୍ଧାରଣ କରୁ।
କେନ୍ଦ୍ର ସରକାର ଡାଉନ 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 ଡାଉନ। ଅଲାଜୁକ କେନ୍ଦ୍ର ସରକାର ଥୁ ଥୁ।
ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଅଛି, ଓଡ଼ିଶାର ଦାବିକୁ ଅଣଦେଖା କରୁଛି, ତା ବିରୁଦ୍ଧରେ ପ୍ରତିବାଦ ଆମେ କରୁଛୁ। ସେତିକିବେଳେ ସେମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ଉଚିତ, ଓଡ଼ିଶାର ଦାବିକୁ ମାନି ନେବା ଦରକାର।
ସେପଟେ ମହାସମାବେଶରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କହୁଥିଲେ ଓଡ଼ିଶାକୁ ଅନୁଦାନ ଢାଳି ଦେଇଛି ମୋଦି ସରକାର। ଆଉ ଏପଟେ କେନ୍ଦ୍ରକୁ ଟାର୍ଗେଟ କରି ଧାନର ସର୍ବନିମ୍ନ ମୂଲ୍ୟ ମାଗୁଥିଲା ବିଜେଡି। ଏହାରି ଭିତରେ ଠପ୍ ହୋଇଯାଇଛି ବିଧାନସଭାର ଦ୍ୱିତୀୟ ଦିନ। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।